କେମିକାଲ ମିଶି ଯାଇଛି ତା ଦେହରେ। ସିଏ ଯେମିତି ଡେଡ୍ ବଡି ପ୍ରିଜର୍ଭ ହୁଏ ସେ।
ମାଲିକ, ଚାଲ ଟିକେ ଚାହା ପିଇଦେବା। ବହଳ କ୍ଷୀରରେ କଡା ଚା ଟିକେ ମଡ଼େଇ ଦେଲେ ଫୁର୍ତ୍ତି ନାଗିବ। ପୁରା ଧାଇଁ ଗିଡ଼ି ଗିଡ଼ି ଧାଇଁ ଗିଡ଼ି ଗିଡ଼ି। ହେଲେ ବହଳ କ୍ଷୀର କୋଉଠି ମିଳିବ କି? ହେଇ ଦେଖୁନା, ଏଇଠି ପା ମିଳୁଛି। ହଁ, ପୁରା ବହଳ ଅଛି। ଇଏ କ୍ଷୀର କ'ଣ ରାବିଡ଼ି ଭଳି ଦିଶୁଛି। ହଁ, ଏକ ମଲେଇ। ଦେଖିଲ ଦେଖିଲ, ଏମାନେ କିଏ ସବୁ ପହଞ୍ଚିଗଲେଣି। ଆ ହା ହା ହା, ଇଏ ବି ଆମ ଭଳି ଚାହା ପ୍ରେମୀ ନା କ'ଣ? ବହଳ କ୍ଷୀରରେ ଚା ମଡ଼େଇ ଦେବେ ପୁରା ମଲେଇ ଦେଇକି। ନାଇଁ ମଣି, ଏମାନେ ଆମକୁ ରୋକିବାକୁ ଆସିଛନ୍ତି। ପିଅନି ପିଅନି, ଇଏ ବିଷ। ହଁ ମାଲିକ, ଏଠି କ୍ଷୀର ଅପମିଶ୍ରିତ ହେଇଛି। ଭରା ନକଲି ଦୁଗ୍ଧ ପାଉଡର ବି ଜବତ ହେଇଛି। ଦୀର୍ଘ ଦିନ ଧରି ଚାଲିଥିଲା ଏଠି ଅପମିଶ୍ରଣ। କ'ଣ କହିବ? ଜଗାମୁଣ୍ଡ, ଜଗତସିଂହପୁର ଜିଲ୍ଲା ତରାସାହି, ସେଠି ଥିବା ଦୁଗ୍ଧ ସଂଗ୍ରହ କେନ୍ଦ୍ର ଉପରେ ଜଗତସିଂହପୁର ଉପଜିଲ୍ଲାପାଳ ଓ ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଜବର ଚଢ଼ଉ କରିଥିଲେ। ଇଏ ସେଇ ବେଳର ଦୃଶ୍ୟ। ମାଲିକ, ଦେଖୁଛନ୍ତି ମିଲ୍କ ପାଉଡର ପକେଟକୁ? ଲେଖା ହେଇଛି ଷ୍ଟାଣ୍ଡାର୍ଡ ଗ୍ରେଡ୍। ବାପଲ, ଭରା ପ୍ୟାକେଟ୍ ଏଠି ରଖା ହେଇଛି, ବେପାର ଭରା ହେଉଥିବ। ମାନେ ଯାହା ଅଭିଯୋଗ ହେଉଛି, କ୍ଷୀର ବେପାରୀ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଠାରୁ କ୍ଷୀର ସଂଗ୍ରହ କରିବା ପରେ ଏଥିରେ ଅପମିଶ୍ରଣ କରି ପରିମାଣ ବଢ଼ାଉଥିଲେ। ତାପରେ ଏହାକୁ ଓମ୍ଫେଡ଼କୁ ଯୋଗେଇ ଦେଉଥିଲେ। ମାନିବାକୁ ପଡ଼ିବ ହେ, କି ମଗଜ ନନା। କ୍ଷୀର ଭଳି ଜିନିଷ ପିଲାଠୁ ବଡ଼ ସମସ୍ତେ ପିଉଛନ୍ତି, ରୋଗୀ ବି ପିଉଛନ୍ତି। ହେଲେ ଇଏ ଯଦି ଅପମିଶ୍ରିତ ହେବ ତାହେଲେ କ'ଣ କହିବ ହେ ମହାପୁରୁ।
କେମିକାଲ ମିଶି ଯାଇଛି ତା ଦେହରେ। ସିଏ ଯେମିତି ଡେଡ୍ ବଡି ପ୍ରିଜର୍ଭ ହୁଏ ସେ।
ହେଇ ଶୁଣୁନ, ଆଉ ଜଣେ କହିଲେଣି କେମିକାଲ ମିଶି ଯାଇଛି।
କେମିକାଲ ମିଶି ଯାଇଛି ତା ଦେହରେ। ସିଏ ଯେମିତି ଡେଡ୍ ବଡି ପ୍ରିଜର୍ଭ ହୁଏ ସେ।
ଯେମିତି ଡେଡ୍ ବଡି ପ୍ରିଜର୍ଭ ହୁଏ, ମାନେ ମୃତ ଶରୀରକୁ ରଖିବା ପାଇଁ ଯେଉଁ ରାସାୟନିକ ବ୍ୟବହାର ହୁଏ, ଏଠି ନକଲି କ୍ଷୀର ବନେଇବା ଲାଗି ସେଇଆ ବ୍ୟବହାର ହେଉଛି। ହେ ମହାପୁରୁ, ଏ ଆଖି କ'ଣ ଦେଖୁଛି, ଏ କର୍ଣ୍ଣ କ'ଣ ଶୁଣୁଛି, ହେ ମାଲିକ, ଇଏ ତ ଘୋର କଳି, ଇଏ ଘୋର କଳି।